ଠାକୁର ବିରାଜମାନ କରିବେ।
ଆଜ୍ଞା।
ରାସ୍ତା ସଫା କଲେ ଠାକୁର ବିରାଜମାନ କରିବେ।
ଆଜ୍ଞା, ଏ କାମ ହବନି ଆଜ୍ଞା, ମୋ ଡ୍ରେସ୍ ଦେଖୁନ।
ମୁଁ ତ ଜାଣିପାରୁଛି ଭାଇ, ଗୋଟେ କାମ କରିବା ନାହିଁ।
ଆଜ୍ଞା, ଆଗରୁ ଆପଣ ଯେମିତି କରୁଥିଲେ ସେମିତି କରୁଥିଲେ।
ଆରେ, ଆଗ ତୁ ତ ରହିଲୁ ବାହାରେ।
ଆଜ୍ଞା।
ତୋ ସ୍ତ୍ରୀ କେତେ କେତେ ଆସିକି ଝାଡୁ କରି ଯାଏ। ଆଉ ତୁ ଏବେ ଆସିଗଲୁ, ଆଉ ତୋ ପରିବାର କିଏ କରିଦେବେ?
ଆଜ୍ଞା, ମୋ ଘରବାଲି ତାର ଲାଗିବ।
ଘର ଲାଗିବା।
ଆଜ୍ଞା।
ଆରେ, ତୋ ଘର ବାଲା ତମେ ତା ନାଁ କଣ ଜାଣିନି?
ମନ ନାହିଁ।
ମୁଁ କଣ ଜାଣିନି?
ତମର ମନ ପଡୁନି।
ଆଉ ତୋର ମନେ ଅଛି?
ଆଜ୍ଞା, ମୁଁ ବା ଭୁଲି ଯାଇଛି।
ତୋ ସ୍ତ୍ରୀ ନାଁ ତୁ ଭୁଲି ଯାଇଛୁ?
ଆଜ୍ଞା।
ଆରେ, ମୁଁ ବି ମୋ ସ୍ତ୍ରୀ ନାଁ ଭୁଲି ଯାଇଛି।
ଆଜ୍ଞା, ଯାହା ପଚାରିବା କି?
ଟିକେ ପଚାରେ, ଏଇଠି ବସିଲେ ପଚାରେ, ଏଇଠି ଆଗରେ ବସିଲେ ପଚାରେ।
ଏ ଭାଇ, ଜାଣିଛ କି ରେ?
ଆରେ, ସେ ଲୋକ କଥା ସେ କହିବ।
ଏ ଭାଇ, ତୁ ଜାଣିଛୁ? ଏ ତ ଶୋଧି ପକେଇଲେଣି, ଆଉ ନା କଣ କରିବି ଆଜ୍ଞା?
ଆରେ, ମାଟିଆ ବେଶ କହିବ।
ଆଜ୍ଞା।
ହଁ, ମନେ ପଡୁଛି?
ଆଜ୍ଞା।
ମନେ ପଡ଼ିଲା?
ଆଜ୍ଞା।
କହିଲୁ, କହିଲୁ।
ଆଜ୍ଞା।
ଆବେ, ତୋ ଭାଇ ନା କଣ? କହୁଛୁ ସାଇଜ କଣ?
ଆଜ୍ଞା, ଚମ୍ପା।
ଆରେ, ଚମ୍ପା ଫୁଲ? ପୁରା ବଡ଼ ସୁନ୍ଦର ନାମ ଦେଖିବ।
ଆଜ୍ଞା, ମୁଁ ହେଇଟା ମାନେ ମୋ ମାଇକିନା ଚିନ୍ତା।
ହଁ ଭାଇ, ନିହାତି ମୋ ଷ୍ଟାଇଲଟା ମାଇକ ସାଇଜ ହେଇଥିବ, ଜଣା ପଡିବ, ଫ୍ରେମ ଜଣା ପଡୁଛି। ଆଉ ଏଟା ମଦ କଥା ନା।
ଆଜ୍ଞା, ପିଇ ପିଇ।
ହଁ, ଆଚ୍ଛା,
ଆଜ୍ଞା, 2 ବର୍ଷ ହେଲା ମୁଁ ବାହାରକୁ ପଳେଇଥିଲି।
ହଁ।
ମୁଁ ଡାକିଲେ ସେ ମୋ ଫୋନ ବାହାରିବ।
ବାହାରିବନି?
ଆଜ୍ଞା, ବାହାରିବ।
ଆଗେ କଣ କରିବା?
ଆଜ୍ଞା, ଆପଣ ଟିକେ ଡାକିଦିଅନ୍ତୁ।
ମୁଁ ଡାକିବି ତ? ଡାକିବି ତ? କିଛି କହିବୁନୁ? କିଛି କହିବୁନୁ?
ହ୍ୟାଲୋ, ଗୋଟେ ମୋବାଇଲ ହଜି ଯାଇଛି କାହାର, ଆମ ମ୍ୟୁଜିକ ପାଖରେ ଅଛି, ଦୟାକରି ଆସି ନେଇଯିବେ।
ଅନେମ।
ଆଜ୍ଞା।
ଆରେ କଣ କହିବା, ପିଙ୍କି ଗଲା ଆହୁରି କଣ?
ଆଜ୍ଞା, ପଇସା ନଥିଲା ତ ଗଲି ମହୁଲି ଟିକେ ପୁରେଇ ଦେଇକି ଆଇଲି ଆଉ।
ହଁ। ମହୁଲି ଘରେ ପଳେଇଲୁ। ଆରେ ତୁ ତ ଆରେ ତୁ ଡାକିଥିଲୁ?
ଆଜ୍ଞା, ମୁଁ ଡାକିଥିଲି।
ଆରେ ତୁ ଡାକିଲୁ?
ତୋର ତ କାଇଁ ମନ ପଡୁନି।
ମନେ ପଡେ, ମନେ ପଡୁନି। ଆରେ ମନେ ପକା, ଆରେ ମନେ ପକା। ଟିକେ ବୁଲି ଗଲା।
ଏ ସିଏ ପାଇଛି।
ଆରେ ଟିକେ ବୁଲି ଗଲା। ଶୋନା, ଆଉ ଟିକେ ପଛୁଆ ଆସେ, ଆଉ ଟିକେ ଆସେ। ଦେଖିବ ତ? ଆରେ ଦେଖିଲୁ?
ବୋପା ମା।
ଆରେ ରଙ୍ଗିଲା, ତୋ ନାଁ ରଙ୍ଗିଲା, ସେ ରଙ୍ଗିଲା। ଆରେ ଇଏ କିଏ, ସେ କିଏ? ଆରେ ଇଏ କିଏ, ସେ କିଏ?
ଆଜ୍ଞା।
ହଁ।
ଏ ମୋ ଭାଇକିନା, ସେ ମୋ ଶାଳୀ।
ହଁ।
ମୁଇଁ ନେଇଛି ଅଧା ଘର ବାଲି।
ତାହେଲେ ଦି ଜଣ ରଖିଛୁ?
ଶଳା, କଣ ହେଇଛନ୍ତି?
ନାଇଁ ମ।
ଶଳା, 2 ବର୍ଷରେ ପୁରା ନଙ୍ଗା ଆଉ।
ଓ ମାଇ।
ଆଜ୍ଞା, ଆମର ବିଦେଶରୁ ଆସିଲେ ଗୋଟେ ଭେଟି ସାରିଲା ପରେ ଆଜ୍ଞା, ତା ପଛରେ ଆମର ଯାଇକି ମିଳନ ହବ।
ହଁ।
ଆଜ୍ଞା। ଆଜ୍ଞା, କରିବା ଆଗରୁ ଗୋଟେ ସର୍ତ୍ତ ଅଛି।
ସତ ଅଛି?
ଆଜ୍ଞା।
କହିଲ ସେ ସର୍ତ୍ତଟା।
ଆଜ୍ଞା, ପାଟିରେ ଅନେଇବେ, ନାକରେ ଶୁଣିବେ, ଆଉ କାନରେ ଦେଖିବେ।
ଆଚ୍ଛା। ହଁ। ହଁ।
ଆଜ୍ଞା।
ଆଜି ଏମିତି କହିବେ।
ଆଜ୍ଞା, ତାହେଲେ କରୁଛି ଦେଖ।
ଏ କଣ?
ଏ ଝିଅ।
ଆରେ ରଙ୍ଗିଲା, ଆପଣ
କୁନା, ତୋ ପାଳି। ବାଲ୍ଟିଟା ଇଆଡ଼େ ଉଠେଇ ଦେ, ବାଲ୍ଟିଟା ଇଆଡ଼େ ବାହାର କରିଦେ, ବାହାର କରୁନୁ ଟିକେ,
ଏ ରଙ୍ଗିଲା।
ସେ ପଳେଇ ଆସିବ।
ଆଜ୍ଞା।
ଆରେ ଆଗରୁ ଦେଖିଲା ନା।
ଏ
ଆରେ ସେ
ଶଳା ବୁଢାଟା।
ସେ ନୁହଁ।
ଆଜ୍ଞା, ଦି ଜଣ ଯାକ ଧରା ଦଉନାହାନ୍ତି।
ଘର ନାହାନ୍ତି।
ଆଜ୍ଞା, ଖାଇ ପିଇକି ସବୁ ଖସଡ଼ା ହେଇଗଲାଣି ଆଉ।
ଆରେ ଯୋଉ ପଠେଇଛୁ, ସେ ଖାଇ ଚାଲିଥିବା ହାଡ଼ି ହାଡ଼ି ରୋଲ ମୁଖ୍ୟ ହୋଇ ଭାଲୁଗରେଣି ସିରିଆ ଜିତୁ ଅଛନ୍ତି। ସେ ମହାଶୟଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ଏ ଆଜ୍ଞା, ତୋ ରଙ୍ଗ ଛାଡ଼ିକି ରେ ପୁଅ।
ଆଜ୍ଞା। ଆଜ୍ଞା।
ତୁ କିଛି କହିପାରିବୁନି।
ବିନା ମାଲରେ ଖେଳ ହେଇପାରିବନି।
କରି।
ଆଜ୍ଞା, ମାଲ ଟିକେ ପକେଇ।
ଆହୁରି ପକେଇଲୁ?
ଆଜ୍ଞା, ପକେଇବା।
ଆରେ କହିପାରିବୁ ତ?
ଆଜ୍ଞା, କହିବିନି।
ଏ କହିଲୁ ଭଲ, ଟିକେ ଭଲ କହ।
ତମେ ତ ମତେ ଆଗ ହରେଇ ଦଉଛ ଆଉ।
ଆରେ ମୁଁ କଣ ହରେଇବି?
ଆଜ୍ଞା, ତାହେଲେ ଦେଖ କହୁଛି। ଆରେ ଉଚ୍ଚ କପାଳେ ତେତେ ଉଠିଲେ ହାତ ରହିବ ନାହିଁ। ହାତ ଲଉରୁ ଭାଙ୍ଗି
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଶୁଣିବା ମଞ୍ଚ ଚାଲିଥିବା ହାଡ଼ି ହାଡ଼ି ରୋଲ।
ତମ ନାଁ କହୁନ କଣ?
ରଙ୍ଗମଞ୍ଚରେ ମଞ୍ଚ ଚାଲିଥିବା ଭଲ ଭାଇଙ୍କ ଖୁସି ହୋଇ ସର୍ବେଶ୍ୱର ଭାଇ 10 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ହାଡ଼ି ହାଡ଼ି ରୋଲ ମୁଖ ହୋଇ ନରସିଂହପୁର ନିବାସୀ କୁରୁକୁଟିଆ ଲିଙ୍କନ କାଠିଆ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ରଙ୍ଗିଲା, ଆରେ କଣ କିରେ?
ଶଳା ବୁଢାକୁ ସାଙ୍ଗରେ ଖଇନି ଖାଉଛନ୍ତି।
ବୁଢା ଖାଉଛନ୍ତି? ଆରେ ଏଇ ଯୁଗରେ ମୋ ଝିଅ ତା ବୁଢା ଖାଉଛନ୍ତି ରେ?
ଶଳା
ଏ ମିଛୁଆ, ଆରେ ସିଏ କଣ ବୁଢା ଖାଉଛନ୍ତି?
ଶଳା ପାଟି ଗୁଡା ଗନ୍ଧୁଛି।
ଗନ୍ଧୁଛି?
ଆଉ ଆମେ ନଉଥିଲୁ ପରା ଆମେ।
ଆମେ ନାଇଁ ସାଫ କରୁ।
ଆଉ ଗନ୍ଧିଲା ବୋଲିକି ଏମିତି ହେଲି।
ଆଚ୍ଛା ଆଚ୍ଛା। ଆରେ ରଙ୍ଗିଲା, ଶୁଣୁ।
ଇଏ ମତେ ହରେଇ ଦେବେ ନା କଣ?
ନା ମ, ସିଏ କଣ ଭାବି।
ଆଜ୍ଞା, ନିଜ ଛାତି ପକେଇ।
ହଁ।
ଏକୁଟିଆ।
ଟିକେ ରହିଯା। ପ୍ରିୟ ଦର୍ଶକ ବନ୍ଧୁ,